ହରଭଙ୍ଗା ବ୍ଲକରେ ବିଜେଡିର ରୋଡ୍ ଶୋ ସହିତ ମାରାଥନ ପ୍ରଚାର। ବୌଦ୍ଧ ନିର୍ବାଚନ ମଣ୍ଡଳୀ ହରଭଙ୍ଗା ବ୍ଲକର ବିଭିନ୍ନ ପଞ୍ଚାୟତରେ ବିଜେଡିର ରୋଡ୍ ଶୋ ସହିତ ମାରାଥନ ପ୍ରଚାର ରବିବାର ଦିନ ଦେଖିବାକୁ ମିଳିଛି। ସକାଳ 8ଟା ସମୟରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଓ ବୌଦ୍ଧ ବିଧାନସଭା ବିଧାୟକ ଓ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଦଳୀୟ କର୍ମୀଙ୍କ ସହିତ ଚାରିଛକ ଛିଡ଼କାଜୋର ସ୍ଥିତ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ରୋଡ୍ ଶୋ ମାରାଥନ ପ୍ରଚାର ଆରମ୍ଭ କରିଥିଲେ। ଆଉଥରେ ବିଜେଡିର ଦଳୀୟ ଚିହ୍ନ ଶଙ୍ଖ ଚିହ୍ନରେ ସେମାନଙ୍କୁ ଜୟଯୁକ୍ତ କରିବା ପାଇଁ ପ୍ରଚାର ଆରମ୍ଭ କରିଥିଲେ। ଚାରିଛକଠାରୁ ରୋଡ୍ ଶୋ ପ୍ରଚାର ଆରମ୍ଭ କରି ଆଡ଼େଣୀଗଡ଼, ତଳଗାଁ, ମହାଲିକପଡ଼ା, ଛତ୍ରଙ୍ଗ, ହରଭଙ୍ଗା, ଶଙ୍କୁଲେଇ, କରଞ୍ଜକଟା, ବାଣୀଭୂଷଣପୁର, ପୁରୁଣା କଟକ, ତିଲେଶ୍ୱର, ରାମଗଡ଼ ପଞ୍ଚାୟତର ବିଭିନ୍ନ ଗ୍ରାମରେ ନବୀନ ସରକାରଙ୍କର ବିକାଶମୂଳକ ଯୋଜନାଗୁଡ଼ିକର ପ୍ରଚାର କରି ଦଳୀୟ କର୍ମୀ ଓ ଭୋଟରଙ୍କ ସହିତ ଆଲୋଚନା କରି ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରି ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ସୁଦୃଢ଼ କରିବା ପାଇଁ ଭୋଟ ଭିକ୍ଷା କରୁଥିବାର ଦେଖିବାକୁ ମିଳିଥିଲା। ଉକ୍ତ ପ୍ରଚାର କାର୍ଯ୍ୟକ୍ରମରେ ବିଜେଡିର ବରିଷ୍ଠ ନେତା ବିଶ୍ୱଜିତ ମିଶ୍ର, ବିଶ୍ୱଜିତ ପ୍ରଧାନ, ରବି ପ୍ରଧାନ, ଅଶୋକ ସେଠୀ, ସୁବୋଧ ପ୍ରଧାନଙ୍କ ସହିତ ବହୁ କର୍ମୀ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।